କଥା କହିବାକୁ ଭୁଲି ଯାଇଥିଲି। ତ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଯେହେତୁ ଆଜି ଅଗଷ୍ଟ 15 ଅଛି, ତ ଆମର ବି ପିଲା ଏଇନା ବୁଲିକି ଗଲେ, ସ୍କୁଲ ପିଲା। ମୁଁ ଯାଇଥିଲି ଦେଖିବା ପାଇଁ ପୂଜା ହେଲାଣି କି ନାହିଁ। କୋଠଘରକୁ ଯାଇଥିଲି, ତା ପ୍ଲସ୍ ମୁଁ ଦେଖିଦେଇକି ଆସିଲି। ତାପରେ ହେଇଗଲା। ବ୍ରତ ମୋର ନାହିଁ, ସବୁ ଅଛି, ବ୍ରତ ନାହିଁ। ବ୍ରତ ଆ ମଖନାକୁ ଫୋନ କଲ? ଆ ଶୁଭୁନି? ନାଇଁ, ଏଇ ତମ ଭାଇ ମଖନାକୁ ଫୋନ କଲ? ସଇଲା ତୋର ଝିଅ, ତୁ ଯିବୁନୁ? ଦେଖନ୍ତୁ, ଭୋଗ ନେଇକି ଯିବି ଏବେ। ଦେଖନ୍ତୁ, ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଗଲି। ମାଲୋ, କି ଝାଳ! ପୁରା ଏତେ ଗରମ ହେଉଛି ଖରାରେ। ଦେଖନ୍ତୁ, ଚନ୍ଦନ ପୁରା ବୋହି ଆସିଲାଣି। ଦେଖନ୍ତୁ, ପୁରା ଝାଳ ଫାଳ ହେଇକି ପୁରା ନୟାନ୍ତ ହେଇଗଲୁଣୁ। ଏଠି ପଥର ଗୁଡ଼ା ନା, ବେଶୀ ଖରାଟା ବେଶୀ ମାନେ ତାପ ବାହାରୁଛି। ବାଟରେ ଦୁଇଟା ରିଲ୍ସ ବନେଇଦେଲୁ ତ ଆଉ ଟିକେ ଗରମ ଲାଗିଲା। ତାପରେ ଏଠି ପଥରକୁ ସେ ଯେଉଁ ଗରମକୁ ଗରମ ଖାଇବା, କି ଶାନ୍ତି ଲାଗିଲା ଠାକୁରଙ୍କ ପାଖକୁ ଯାଇକି ଟିକେ। ଏମିତି ଟିକେ ମଝିରେ ମଝିରେ ଗଲେ ସେମିତିଆ ଜାଗାକୁ ବହୁତ ଶାନ୍ତି ମିଳିବ। ଆଉ ଅଛି। ଠିକ୍ ଅଛି, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଯେଉଁମାନେ କରିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ କଥା କହିଦେଉଛି, ତମେ ଆମ ଦୁଇ ଜଣଙ୍କ ଭିତରେ ଯାହା ବି ସବୁ ହେଇଥିଲା, ମୁଁ ଆପଣମାନଙ୍କୁ କାଲି ସବୁ କହିଛି। ଆମେ ଦୁଇ ଯା ଟିକେ କଥା ହେଉନୁ ପହରଦିନ ରାତିଠୁ। ତ ଏମିତି କଥାରେ କଥାରେ ଦେଖିବା କିଏ କାହାକୁ ଆଗେ କଥାବାର୍ତ୍ତା କରୁଛି ଆଉ ସେ ନିଭେରି ହେଇଥିବ। ସେ ଏମିତି ଛୁଆଙ୍କ ଭଳି ଆମେ ଟିକେ ଲାଗି ଝଗଡ଼ା ଲାଗିନୁ କିଛି, କଥାବାର୍ତ୍ତା। ଖାଇବା ଟାଇମ୍ ହେଲେ ସେ ମୋ ପାଖରେ ଆଣିକି ଖାଇବା ଥୋଇ ଦେଉଛି। ପୁଅ ଯା, ତୋ ମାମାକୁ ଡାକିଦେବୁ, ଝିଅ ତୋ ମାମାକୁ ଡାକିଦେ। ଏମିତି ସବୁ ଚାଲିଛି ଆମର। 2 ଦିନ ହେଇଗଲାଣି। ଆଉ ଆଜି ଟିକେ ଟିକେ କଥାବାର୍ତ୍ତା ଚାଲିଛି। ମୁଁ ତ କରୁନି, ସେ ଟିକେ କରିଦେଉଛି। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଛୁଆଙ୍କ ଭଳିଆ ଭାଇ ଭଉଣୀ ଏମିତି ଥଟ୍ଟା ମଜା ହେବାର ମୁଁ ଜାଣିଥିଲି, କିନ୍ତୁ ଦୁଇ ଯା ଏମିତି ହେବାର ମୁଁ ଜାଣିନି। କିନ୍ତୁ ଆମ ଘରେ ସେମିତି ହେଉଛି। ଆମ ଦୁଇ ଯାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି। ଯାହା ବି କିଛି ତାର ହେଲା, ସେ ମୋ ସହିତ ସେୟାର କରିବ। ମୋର ବି ଯାହା କିଛି ହେଲା ସେୟାର କରିବ। ଏମିତି କିଛି ନାହିଁ କି ଏଇଟା ତା ଜିନିଷ, ଏଇଟା ମୋ ଜିନିଷ, ସେମିତି ନାହିଁ। ଏଇଟା ମୋତେ ଟିକେ ସଙ୍କୋଚ ଲାଗେ, କିନ୍ତୁ ତାର ସେମିତି ନାହିଁ। ବହୁତ ମୋତେ ଭଲ ଲାଗେ ତାର ସେଇ ଗୁଣଟା। ଏମିତି ସବୁ ଚାଲିଛି ଖୁସିରେ। ହ୍ୟାଲୋ, ସବୁ ଘିମିର ବାହାରି ପଡ଼ୁଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ, ଫାଷ୍ଟରୁ କହିଥିଲି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ଜୟ ଜଗନ୍ନାଥ।
ପୁରା ରାଗ ଦେ ମୁଣ୍ଡ ପୋଡ଼ିଯିବ ଖଣ୍ଡେ ଖାଇବୁ।
କ୍ଷୀର, ଅମୁଲ, କୋଳି, କଦଳୀ, ନଡ଼ିଆ କୋରା। ବଢ଼ିଆ ଲାଗୁଛି।
ହଉଛି ପଡ଼ିବନି, ହଉଛି ନାଖରା।
ଘରେ ଆକୁ ଖାଇଦେବା, ଅରୁଆ ରାନ୍ଧିଲେ ଯିବା ହୁରିରେ ଖାଇଦେଇକି ଆସିବା ବାଡ଼ିଆ ଡାଲମା। ମୁଁ ଖାଇକି ଆପଣଙ୍କ ସହିତ କଥା ହେବି।
କୁନି ହେରିକା ଯିବେ।
ଆମର ଏଇଟା ପଣା ରେଡ଼ି ହେଇଛି।
କୁନି ଆଉ ଖରି ହେରିକା ଯିବେ।
କ୍ଷୀର କମ୍ ଥିଲା, ସେଥିପାଇଁ ମୁଁ ଅମୁଲ ପକେଇ ଦେଇଛି, ନଡ଼ିଆ କୋରା ଆଉ ଭଜା, ପରଟା।
ପୂଜା କଲେ କୁନି ହେରିକା।
ଆମେ ଖାଉଛୁ। କିଏ? ମମି ଏଠି ଖାଉଛନ୍ତି। ଏ ମନ ଗଳି ଆମେ ଖାଇଦିଅ। ଦେଖନ୍ତୁ, ମୁଁ ଲଙ୍କାରେ ରାମ୍ପି ଦେଉଛି ନଡ଼ିଆକୁ। ରାମ୍ପି ମୁଁ ଆଜି କେମିତି ଦେଖାଯାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋତେ ଲାଗୁଛି ବହୁତ ସୁନ୍ଦର ଦେଖାଯାଉଛି। ତ ଝିଅ ଆସନ୍ତି, ଯେଉଁ ଝିଅ କହୁଥିଲେ ବର୍ଥଡ଼େ ଅଛି, ଆଜି ହୁରିକି ଯିବା ପାଇଁ ଠାକୁରଙ୍କ ପାଖକୁ ଭୋଜି ଫୋଜି ହେଉଛି, ତ ସେଇଠିକି ଯିବା ପାଇଁ ଆସିଛନ୍ତି। ଆଉ ଭଣ୍ଡା ନଡ଼ିଆ ଅଛି। ତ ଆପଣମାନେ ସମସ୍ତେ ସ୍ତ୍ରୀ ଲୋକ ଯେଉଁମାନେ କରୁଛନ୍ତି କି ନାହିଁ ତୁମ ଆଡ଼େ? ଆମ ଆଡ଼େ ତ ଅଧା କରୁଛନ୍ତି, ଅଧା କରିନାହାନ୍ତି। କାହିଁକିନା ଆଜି କ'ଣ କହୁଛନ୍ତି, କ'ଣ ଅମେଇସିଆ ଏକା କ'ଣ ମୁଁ ତ ଜାଣିପାରୁନି। ତ କହୁଛନ୍ତି ହେଇଛି ବୋଲି। ତ ଏମିତି କହିକି କିଛି ଲୋକ କରିଛନ୍ତି, କିଛି ଲୋକ କରିନାହାନ୍ତି। ଏମିତି ଆମେ କରିଦେଇଛୁ, କିନ୍ତୁ ନାଇଁ ହଁରେ ଆମେ କରିଦେଇଛୁ। ଦେଖିଛୁ, ମୁଁ ବ୍ରତ କିଣିନଥିଲି। ତାକୁ ଜଳିଦେଲି, କୋଳି ଫୋଳି ଟିକେ ଦଳି ଦେଉଛି। କୋଳି ଆମ୍ବିଳା ଟିକେ ଲାଗିବ, ତା ମଞ୍ଜି ମୁଁ କାଢ଼ିଦିଏ। ଏମିତି ପକେଇକି ଖାଇଦେବା। ଆଉ ଚିନି ପକେଇଛି, ସବୁ ମିଠା ଲାଗିବ। ମୋତେ ଦେଇଦିଅ ସେଇଦିଅ ଝିଅ, ମୋ ପୁଅକୁ ନେଇଯା। ହଁ, ଦେଖନ୍ତୁ, ମୁଁ କରିଦେଲି, ଆପଣମାନଙ୍କୁ ଦେଖୁଛି। ଏମିତି ପଣା ଟାଇପ୍ର ରହିଗଲା। ମୋତେ ତ ଲାଗୁଛି ମୁଁ ପଣା କରିଛି। ମୁଁ ଟିକେ ବନେଇଦିଏ, ବନେଇ ଦେଇକି ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖେଇବି କେମିତି କ'ଣ ମୁଁ ବନେଇଛି। ଆମେ ବାହାରିଲୁ ଏବେ ହୁରିକି। ଧନୁଆ, ମୋ ଧନୁଆକୁ ଛାଡ଼ିକି ଯିବି। ଧନୁଆ ଲୋ, ଏଇଟା ଯ ଯ ଏ ଯ। ହେଇ ଧନୁଆ, ଏଇଟା କୁକୁ। ହେଇ ହେଇ ବା, ତୋ ଦାନ୍ତ କାଇଁ ବା, ତୋ ଦାନ୍ତ? ଏଇଟା ଏଇଟା ଏଇଟା। ଆମେ ଯାଉଛୁ, ଯିବୁ ଏଇନା ହୁରିକି ଠାକୁରଙ୍କ କତିକି, ହନୁମାନ ଠାକୁରଙ୍କ କତିକି। ମୁଁ ଅଷ୍ଟମୀ ବେଳକୁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ପୂଜା ଯାଉଛି ଗାଡ଼ି ପୂଜା। ଆଲୋ ଆସେ, ଆଲୋ ଗଲେ ହାରି ଝିଅ I. ଆଲୋ ତାଙ୍କର ଗାଡ଼ି। ଧନୁଆ ଥା, ଆମେ ଚାଲିଲୁ ଏବେ। ଖାଇ ପିଇ ଦେଇକି ସମସ୍ତେ ଆମେ ତଳକୁ ପଳେଇ ଆସିଲୁ।
ନାଇଁ, କହିବ ସେଇଠି ଜଣେ ମା ଠିଆ କରି କଥା ହେଲେ ତମେ ତା ସହିତ।
ସରିଲା, ଖିଆପିଆ ସରିଲା, ଆମେ ସମସ୍ତେ ଘରକୁ ଗଲେଣି। ଆମେ ଟିକେ ରିଲ୍ସ ଫିଲ୍ସ ଚକରରେ ଟିକେ ଫସି ଯାଇଥିଲୁ। ଆଉ ସବୁ ସରିଲା ପରେ ଆମେ ତଳକୁ ଆସିଲୁ। ହାଇ ହାଇ କରିଦିଅ ଟିକେ।
ଦାନ୍ତଟା ଟିକେ ଅଧିକ ଦେଖାଯାଉଛି ତମର।
ଆଉ ହସିବୁନି କେମିତି ହବ? ଇଏ ଚିପିକି ରହିବୁ। ଓହୋ, ଲିପଷ୍ଟିକ୍ ଲଗେଇଛି ବୋଲି ଦେଖେଇବୁ ସେ। ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଦେଖନ୍ତୁ ଏ ଝାଳ ଲୋ ମା। ମୋତେ ଟିକେ ଦିଅ, ମୁଁ ଚନ୍ଦନ ଲଗେଇଦିଏ। ଏଇଠି ବା ଅଛି ଆଉ ଗୋଟେ କାଠି।
ବେକରେ ଲଗେଇବୁ କଣ?
ଝିଅ ମୋର, ଏଟା ଆଉ ଟିକେ ଲମ୍ବା କରିଦିଅ। ଝିଅ, ଏଇଟା ଆଉ ଟିକେ ଲମ୍ବା କରିଦିଅ। ଏଇ କରୁ। ଦେଖିଲ? ହଁ, ଥାଉ ଟିକେ। ଆସ ଆସ ଆସ, ଗୋଟେ ଫଟୋ ଉଠୁଛ। ହଁ, ଆସ ଯା ଇଆଡ଼େ। ଟଲୋ ଏ ଟ ଝିଅ, ଏଇଆଡ଼େ। ଝିଅ, ଆସ।
ଆସେନି କରେ ଭଲ, ମୁଁ କରିବି।
ଆଉ କୋଉ ଏଇ ଘରେ? ହଁ ଲୋ ଝିଅ, ଏଇ ଘରୁ ଭଲ ଆସୁଛି। ଆସ। ବଡ଼ ବଡ଼, ଆସ ଆସ। ଗୋଟେ ଫଟୋ ଉଠେଇବା, ଫଟୋ ଟିକେ ଉଠେଇବା। ଏଇ ଝିଅ, ଫଟୋ ଟିକେ ଉଠେଇବା। ଆଉ କୋଉଠିକି ଆଇଛ? ଆରେ ଛୋଟ ଛୁଆ ଜାଣିନାହାନ୍ତି ନା?
ମାଇ ମାଇ, ଦେଖିଲୁ?
ହଁ, ସେତିକି। ହଁ, ଏଇ ଯୋଉ ବନ୍ଦ କରିଦେଇଛନ୍ତି। ଆଁ
ଯୋଉ ଅଲଣା ଇଏ ନଗଉନି।
ଦେଖ ସାଙ୍ଗମାନେ, ମୁଁ ପୂଜା କରିକି ଆସିଥିଲି। ବ୍ରତ ଦୁଇଟା ପୂଜା କଲି, ଗୋଟେ ବୋଉ ଲଗେଇଲେ ଆଉ ଗୋଟେ ମୁଁ ଲଗେଇଲି। ବ୍ରତ ଲଗା ହେବ। ଏମିତି ଖାଲି ଘୁରେଇ ଦେଇଥିବା, କାହିଁକିନା ପତ୍ର ଫତ୍ର ବନ୍ଧା ହେଇଛି ଯେଉଁ ଦୁବ ବରକୋଳି ପତ୍ର, ତାକୁ ସଣ୍ଡେ ଦିନ ଉତାରିକି ଥୋଇବା। ଭଲ ବାର ପଡ଼ୁଛି, କାହିଁକିନା କାଲି ଶୁକ୍ରବାର ଯାହା ଥୁଆ ହେଇଥାନ୍ତା। ଯେହେତୁ କାଲି ସଂକ୍ରାନ୍ତି ଅଛି, ତ କାଲି ଖୋଲା ହେବନି, ଆଉ ଶନିବାର ଦିନ ଖୋଲା ହେବନି। ସଣ୍ଡେ ନହେଲେ ସୋମବାର ଦିନ ଖୋଲା ହେବ। ଆଉ ପୂଜା ସରିଗଲା, ପୂଜାପୂଜି କରିଦେଇକି ଏବେ ଆସିଲୁ। ଆଉ କୁହନି, ବ୍ରତ ପାଇଁ ବହୁତ ହଇରାଣ ହେଇଛି, କାହିଁକିନା ବ୍ରତ ଆସିନଥିଲା ମୋର। ଆଉ ଇଏ ଯାଇଥିଲେ ଦୋକାନକୁ ଭୋଗ ପାଇଁ, କିନ୍ତୁ ମୁଁ କହିନଥିଲି, ତାଙ୍କୁ ମନେ ନଥିଲା। ଆଉ ପୁଣି ଗଲେ ପଛରେ ଆଣିଲେ। ଦେଖନ୍ତୁ, ମୁଁ ଦୁଇଟା ବ୍ରତ ଫେରେଇକି ଆଣିଛି, କାହିଁକିନା ମୁଁ ଦୁଇଟା ପୂଜା କଲି। ମୁଁ କହିଲି ଅଧିକ ପୂଜା କରିବିନି, ଏବେ ପୂଜା କରିଥିଲି, ଥିଲା ବ୍ରତ ଅଛି ମୋର, ତ ସେଥିପାଇଁ ମୁଁ କେବଳ ଦୁଇଟା ପୂଜା କରିଛି। ଆଉ ଏଠି ଯେଉଁ ଚାଉଳ କାନିରେ ଦିଅନ୍ତି, ଦେଇଛନ୍ତି। ସରିଲା ବ୍ରତ ଦୁଇଟା, ତାକୁ ଠାକୁରଙ୍କ କତିରେ ଥୋଇଦେବି। ମାଘ ମାସରେ ଭଲ ପଡ଼ିବ କାଳେ କହୁଛନ୍ତି, ତ ଦୀପାଲି ହରିକା କରିବେ। ଫାଷ୍ଟ ଯେଉଁମାନେ କରିନାହାନ୍ତି, ତ ସେମାନେ କରିବେନି। ଦେଖନ୍ତୁ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋ ଶାଶୁଙ୍କର ଶାଢ଼ୀ। ତ ମୋ ମଝିଆଣୀ ଖୁଡ଼ି ଶାଶୁ ମୋ ଶାଶୁଙ୍କୁ ଦେଇଥିଲେ, ଯେତେବେଳେ ସମସ୍ତେ ଏକାଠି ଥିଲେ। ତ ଏଇ ଯେଉଁ ସେ ବାହାରେ ରୁହନ୍ତି ମୋ ମଝିଆଣୀ ଖୁଡ଼ି ଶାଶୁ, ମୋ ମଝିଆ ଖୁଡ଼ୁତାଶୁର ଆଉ ସାନ ଖୁଡ଼ି ଶାଶୁ ଖୁଡ଼ୁତାଶୁର, ତ ସେମାନେ ବାହାରେ ରୁହନ୍ତି, ତ ସେଠି ଶାଢ଼ୀ ଟିକେ ଆଣନ୍ତି, ସେମାନଙ୍କ ପାଇଁ ଆଣିଥିଲେ ଆଉ ବୋଉଙ୍କ ପାଇଁ ଆଣିଥିଲେ। ଦେଖନ୍ତୁ, ବୋଉ ମୋତେ ଏଇ ଶାଢ଼ୀଟା, ମୁଁ କହିଲି ଗୋଟେ ମଗେଇବି ବୋଲି, ବୋଉ କହିଲେ ନାଇଁ ମଗାନି, ତ ମୋର ଅଛି ପିନ୍ଧିଦେବ। ସେ ମୋତେ ଶାଢ଼ୀଟା କାଲି ଦେଇଛନ୍ତି। ମା, ଲାଇନ୍ କଟିଗଲା। ମୋତେ ଶାଢ଼ୀଟା ସେ କାଲି ଦେଇଛନ୍ତି, ତ ମୁଁ ପିନ୍ଧିଦେଇଛି। ଦେଖନ୍ତୁ, ମୋତେ ତ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି, ପିନ୍ଧିବାକୁ ଭଲ ଲାଗୁଛି, କିନ୍ତୁ ମୁଣ୍ଡରେ ରହୁନି ଯେହେତୁ ଖସରା ଅଛି। ଠାକୁରଙ୍କ ପାଖରେ ବ୍ରତ ଦୁଇଟା ଏମିତି ଉପରେ ଥୋଇ ଦେଇଥାଏ, କାଲି ପୂଜା କଲାବେଳେ ଥୋଇଦେବି। ପ୍ରଭୁ, ଦେଖିବା ଆମ ରୋଷେଇ। ପୁଅ ଉଠି ପଡ଼ିଲା ମୁଁ ଆସୁ ଆସୁ। ଆମ ରୋଷେଇ କେତେ ବାଟ ଗଲାଣି ଦେଖିବା। ଭୋଗ ନେ, ଭୋଗ ପା, ପାଦୁକ ପା, ଭୋଗ ପା। ହଁ, ପରଟା ହେଇଛି, ପରଟାକୁ କାଙ୍କଡ଼ ଆଳୁ ଭଜା, ଡାଲି।
ନଡ଼ିଆ କୋରେଇବା, କଦଳୀ ଦଳିବେ, ଏ କ୍ଷୀର ଆଲେ ଆଉ କ୍ଷୀର ଦେଉଛି, ମୁଁ ଆଣିଲିନି ବେକାରଟାରେ। ଖାଇବା ଯେଉଁ ପରଟା। ନଡ଼ିଆ, କ୍ଷୀର, କଦଳୀ, ମାଡ଼ୁ। ହଁ, ସରି, ଅମୁଲ ପକେଇଦେବା। ଅମୁଲ ପକେଇ ଦେଇକି ତାକୁ ନଡ଼ିଆଟାକୁ କୋରେଇ ଦେବି ଯାଉଛି, ଫାଳେ ନଡ଼ିଆ।
ଖୋଳ ବାଡ଼େଇ ଦେଇକି ଏଇଟା।
ହୁଁ, ସେଇଟାରେ ଆଉ କେଉଁଟାରେ କରିବି? ଆଉ କାହିଁକି ନଡ଼ିଆ କୋରାରେ କିଏ ନା ଆମର ଅଇଁଠା କରିବ? ଅମୁଲ ଗୋଳେଇଦେବା, ଗୋଳେଇ ଗୋଳା ଦେଇକି ଖାଇଦେବା ଟିକେ। ପରଟା ସହିତ ଉଡ଼ିବ ଖାଲି। ଚିନି ପଡ଼ିଥିଲା, ପାଦୁକ ଆଉ ଦେଉଥିଲି, ମୁଁ କହିଲି ଆଉ କ'ଣ ହେବ, ଆଉ ମୁଁ ଆଣିଲିନି। ମୋର ଆଉ ମନେ ନାହିଁ, ମନେ ଥିଲେ ତ ସବୁ ପାଦୁକ ମୁଁ ଆଣିକି ପଳେଇ ଆସିଥାନ୍ତି। ଏମିତି ପାଣି ପକେଇଦେବି ଆଉ ନଡ଼ିଆଟାକୁ କୋରେଇଦେବି। କଦଳୀ ଆଉ ଗୋଟେ ଅଛି ଘରେ, ଆଣିଛି ହାରି, ତାକୁ ଦଳିଦେବା। ଇଏ ପୁଣି ପଳେଇଲେ ଆଜି କାମକୁ। ତ ଆସିଥିଲେ କାଲି ରାତିରେ ଆସିଲେ, ଆଜି କାଲି ଖାଇନାହାନ୍ତି, ଆସିଥିଲେ। ଏ ବୋଉ, ଏଥିରେ ଆଉ ଦୁଇଟା ପିଆଜି ଅଛି, ନିଅ ଖାଇଦିଅ। ନା, ମୁଁ ଗନ୍ଧିଆ କୋଉଠି ଅଛି ଆଉ କିଏ? ଏଇ ଦୁଇଟା ତ ଥିଲା, ମୁଁ ଆଉ ଖାଇନି। ଆମର ପିଆଜି ଆସ। ହଁ, ପିଆଜି ଦୁଇଟା କାଲି ଆଣିକି ଆସିଥିଲେ ଆଇଲା ବେଳକୁ, ବରା, ପିଆଜି, ପକୁଡ଼ି। ନଣଦା ଏଇଆଡ଼େ, ଏଇଆଡ଼େ I, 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 I.
ଇଏ ପୁଅ ନା ଝିଅ?
ଏଟା ପୁଅଟା ନାଇଁ।
ନା, ଝିଅ। ସେଟା ଝିଅଟା ଝିଅ ଏଇଟା।